ବାଲି ମାଫିଆ, ଇଟା ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନର ମାଡ଼କୁ ନେଇ ଟାର୍ଗେଟରେ ଜିଲ୍ଲାପାଳ ଜେ ସୋନାଲ। ନୋ କୋଅପରେସନ ନାରା ଦେଇ ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି କରୁଥିବା ଜିଲ୍ଲାପାଳ ଜେ ସୋନାଲଙ୍କୁ ଜିଲ୍ଲାରୁ ବିଦା କରିବାକୁ ଦୀର୍ଘ ଦିନରୁ ଚାଲିଛି ରଣନୀତି। ଶିଆଳିରେ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାଠାରୁ ଆରମ୍ଭ କରି ଏରସମା ନଳଭେଡ଼ି ଗାଁକୁ ପାଣି ଯାଉନଥିବା ଭଳି ଆଖିଦୃଶିଆ ନାଟକ ତିଆରି କରି କିଛି କୁଜି ନେତା ବାହା ବାହା ନେବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟପଟରେ ବିରୋଧୀ ଦଳର ନେତାମାନେ ଏହି ନାଟକକୁ ଜଳକା ପରି ଚାହିଁ ଦର୍ଶକ ଭଳି ଦେଖୁଛନ୍ତି। ତେବେ ଘଟଣା ପଛର ରହସ୍ୟ କ'ଣ ଲୋକେ ବୁଝି ସାରିଛନ୍ତି ବୋଲି କୁହାଯାଉଥିବା ବେଳେ କୁଚକ୍ରୀ ଗୋଷ୍ଠୀଙ୍କୁ ପାନେ ଦେବା ଜରୁରୀ ବୋଲି ମଧ୍ୟ କୁହାଯାଉଛି। ତେବେ ଆସନ୍ତୁ ନଜର ପକାଇବା ନଳଭେଡ଼ି ଗାଁର ସେ ଘଟଣା ଉପରେ। ତେବେ ଦର୍ଶକ ବନ୍ଧୁ, ଜିଲ୍ଲାପାଳ ଜନଶୁଣାଣି ଶିବିରରେ ପାଣି ସମସ୍ୟାକୁ ନେଇ ଯାଇଥିବା ନଳଭିଡ଼ି ଗ୍ରାମର କିଛି ମହିଳାଙ୍କୁ ଚୁପ୍ କହିବାକୁ ନେଇ ଧୀରେ ଧୀରେ ତେଜୁଛି ରାଜନୀତି। ଗୋଟେ ପଟେ କଂଗ୍ରେସ ଦଳ ନଳଭିଡ଼ି ଅଞ୍ଚଳରେ ଲୋକଙ୍କ ସହିତ ପାଣି ସମସ୍ୟା ବାବଦରେ ଆଲୋଚନା କରୁଥିବା ବେଳେ ଅନ୍ୟପଟେ ବିଜେଡି ମହିଳା ସଭାନେତ୍ରୀମାନେ ନଳଭିଡ଼ି ମହିଳାମାନଙ୍କୁ କାହିଁକି ଜିଲ୍ଲାପାଳ ଏପରି କହିଲେ ତାକୁ ନେଇ ଜବାବ ମାଗିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ତେ ଗୋଟିଏ କଥା କହିବାରେ ଲାଗି ପଡ଼ିଛନ୍ତି, ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଅଭିଯୋଗକାରୀ ମହିଳାମାନଙ୍କୁ ଚୁପ୍ କହି ଅପମାନିତ କରିଛନ୍ତି।
କଲେକ୍ଟର ଆଜି ଜନଶୁଣାଣି ଟାଇମରେ ଜଣେ ମହିଳାଙ୍କୁ ଅପମାନ କରୁଛନ୍ତି। ତେଣୁ ଆମେ ଆଜି ମାନେ କାହାକୁ ଗ୍ରିଭାନ୍ସ କାହାକୁ ରଖିବୁ? ତେଣୁ ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ହୁଏତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏହା କ'ଣ କଲେକ୍ଟରଙ୍କ ଜରିଆରେ କରାଉଛନ୍ତି କି ମହିଳାମାନଙ୍କୁ ଚୁପ୍ କରିବାକୁ ଚେଷ୍ଟା କରାଉଛନ୍ତି କି?
ଆପଣ ଦାବି ରଖିବେ?
ଆମେ ଏହା ଦାବି ରଖୁଛୁ, କଲେକ୍ଟର ସାମ୍ନାକୁ ଆସନ୍ତୁ, ଏହାର ଉତ୍ତର ରଖନ୍ତୁ, କାହିଁକି ସେ ଏଇଭଳି ମନ୍ତବ୍ୟ ଦେଉଛନ୍ତି, ମହିଳାମାନଙ୍କୁ କ'ଣ ପାଇଁ ଚୁପ୍ କରିବାକୁ ଚାହୁଁଛନ୍ତି? ଯୋଉଠି ଜଗତସିଂହପୁର ଜିଲ୍ଲା ହେଲା ଶାରଳାଙ୍କ ମାଟି, ଆମେ ଶାରଳା ମା ଶାରଳାଙ୍କୁ ପୂଜା କରୁ। ତେଣୁ ଏଭଳି ଭାବରେ ଅପମାନଜନକ କଥା ଆଗାମୀ ଦିନରେ କୌଣସି ମହିଳା ପ୍ରତି ହବ, ଆମେ ଏହାକୁ ସହ୍ୟ କରିବୁ।
ତେଣୁ ସେ ତାଙ୍କୁ ଯେଉଁ ପରିପ୍ରେକ୍ଷୀରେ କଥାବାର୍ତ୍ତା କଲେ, ଚୁପ୍ ଚୁପ୍ ଚୁପ୍, ଏଇସବୁ ଯେଉଁ କଥା, ଏଇଟା ଏକଦମ ଅସହନୀୟ କଥା। କାହିଁକିନା ଗୋଟେ ସରକାରରେ ଥାଇକିରି ଗୋଟେ ସରକାର କହୁଛି ଯେ ମହିଳା ବିଲ୍ ଆଣୁଛି, ମହିଳାଙ୍କୁ ପ୍ରାଧାନ୍ୟ ଦେବ, ସେଇ ସମୟରେ ଜଣେ ଜିଲ୍ଲାପାଳ ମହିଳାଙ୍କୁ ଉପେକ୍ଷା କରୁଛନ୍ତି। ତେଣୁ ମା ଶାରଳାଙ୍କ ମାଟିରେ ଇଏ ସବୁ ଧନ୍ଦା ଆମେ ମୋତେ 56 57 ବର୍ଷ ହେଲାଣି, ମୁଁ ଏସବୁ କଥା କେବେ ଦେଖିନଥିଲି। କୌଣସି ପ୍ରଶାସନିକ ଅଧିକାରୀ ଜଣେ ମହିଳାଙ୍କୁ ସମ୍ମାନ କରିବା କଥା ମୁଁ ଦେଖିନଥିଲି। ତେଣୁ ଇଏ ହେଉଛି କ୍ଷୋଭର ବିଷୟ। ମୁଁ ଆଶା କରୁଛି କଲେକ୍ଟର ମହୋଦୟ ନିଶ୍ଚିନ୍ତ ଭାବେ କ୍ଷମା ପ୍ରାର୍ଥନା କରିବେ।
ହେଲେ ମହିଳାମାନେ ଜିଲ୍ଲାପାଳଙ୍କୁ ଏମିତି କ'ଣ କହିଲେ ଯାହାକୁ ନେଇ ଜିଲ୍ଲାପାଳ ଚୁପ୍ କହିବାକୁ ବାଧ୍ୟ ହୋଇଥିଲେ, ସେ ବିଷୟରେ କେହି ବି ପଦେ କହୁନାହାନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ନଳଭିଡ଼ି ଅଞ୍ଚଳରେ ଗ୍ରାମବାସୀ କହିଛନ୍ତି, ପାଣି ବରାବର ଚାଲିଛି, ହେଲେ ତଳମୁଣ୍ଡକୁ ପ୍ରେସର କମ୍ ହେଉଛି। କାରଣ ଗ୍ରାମର ପ୍ରଥମ ମୁଣ୍ଡରେ କିଛି ଲୋକ ମୋଟର ଲଗାଇ ଚୋରାରେ କିଏ ପାଇପ୍ ଯୋଗେ ପୋଖରୀରେ ପାଣି ଭର୍ତ୍ତି କରୁଛନ୍ତି ତ କିଏ ଘର କାମରେ ଲଗାଉଛନ୍ତି ତ କିଏ ବଡ଼ ବଡ଼ ଡ୍ରମ୍ରେ ପାଣି ଭର୍ତ୍ତି କରି ରଖୁଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାମର ତଳମୁଣ୍ଡରେ ପାଣି ସମସ୍ୟା ସୃଷ୍ଟି ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଏଥିପାଇଁ ଜିଲ୍ଲାପାଳ ଦାୟୀ ନା ପାନୀୟ ଜଳ ଯୋଗାଣ ଅଧିକାରୀ ଦାୟୀ? କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଜିଲ୍ଲାପାଳଙ୍କୁ ବଦନାମ କରିବାକୁ ଏପରି ହୋଇଛି ନା ସରକାରଙ୍କୁ ବଦନାମ କରିବାକୁ ଅପଚେଷ୍ଟା କରାଯାଉଛି? ପାଣି ନଳଭିଡ଼ି ଗାଁକୁ ଯାଉଥିବା ବେଳେ ଗରା ମାଠିଆ ଧରି ଜନଶୁଣାଣି କାର୍ଯ୍ୟକ୍ରମ ସମ୍ମୁଖରେ ବସି ନାଟକର କାରଣ ସାଜିଥିବା ଏ ଦୃଶ୍ୟକୁ ନେଇ ଅନେକ ପ୍ରକାରର ଚର୍ଚ୍ଚା କରାଯାଉଛି।
ରଞ୍ଜନ ଦାସ, ମୁଁ ଅଧୀକ୍ଷଣ ଯନ୍ତ୍ରୀ ଆମର ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ଖଣ୍ଡ ଜଗତସିଂହପୁରରୁ। ନଳଭିଡ଼ି ଗାଁରେ ତାଙ୍କର ଯେଉଁ ଟେଲେଣ୍ଟରେ କିଛି ଘର ପାଣି ପାଉନାହାନ୍ତି ବୋଲି ଆମର ସୋମବାର କଲେକ୍ଟରଙ୍କ ଗ୍ରିଭାନ୍ସରେ କମ୍ପ୍ଲେନ୍ ପାଇଥିଲୁ। ଆମେ ସେଦିନ ସୋମବାର ବି ଆସିକି ଗ୍ରିଭାନ୍ସ ଆମେ ଦେଖିଥିଲୁ ଆସିକି, ତାପରେ ଫିଲ୍ଡରେ ବି ଆମେ ଆସିକି ଚେକ୍ କରିଥିଲୁ। ନଳଭିଡ଼ିଟା ଆମର ଆକ୍ଚୁଆଲି ଖଟିଖୋଲଦା ଓଭରହେଡ଼୍ ଟ୍ୟାଙ୍କରୁ ଆମର ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛି ସେଥିରୁ କନେକ୍ସନ୍ ହେଇଥିଲା, ଯେଉଁଟାକି ତାଙ୍କର ମାସେ ପୂର୍ବରୁ ଯେତେବେଳେ ଆମର ଓଭରହେଡ଼୍ ଟ୍ୟାଙ୍କରୁ ପାଣି ଦିଆହେଉଥିଲା ସେତେବେଳେ ତାଙ୍କର ଟେଲେଣ୍ଟରେ ପାଣି ପହଞ୍ଚୁନଥିଲା। ତେଣୁକରି ବର୍ତ୍ତମାନ ଆମେ ତାପରେ ସେଇ କମ୍ପ୍ଲେନ୍ ଆମେ ଯେତେବେଳେ ଆଗରୁ ପାଇଥିଲୁ, ଆମେ ତାପରେ ଆମର ଯେଉଁ ଖଟିଖୋଲଦାରେ ଗୋଟେ UGR ଅଛି, ସେଇ UGRରୁ ଆମେ କନେକ୍ସନ୍ କରିକି ତାଙ୍କୁ ପମ୍ପିଂ ଜରିଆରେ ପାଣି ଦିଆହେଉଛି। ସେଇଟା ପରେ ତାଙ୍କର ଟେଲେଣ୍ଟରେ ବି ପାଣିର ପ୍ରେସର ରହିଛି। ଆମେ ବି ସୋମବାର ଦିନ ଯେଉଁ ଆସିଥିଲୁ, ଟେଲେଣ୍ଟରେ ତାଙ୍କର ପାଣିର ଆଡ଼ିକୁଏଟ୍ ପ୍ରେସର ରହିଥିଲା। କିନ୍ତୁ ଆମେ ଯେତେବେଳେ ଗଲୁ ସେତେବେଳେ ଆମେ ପାଇଲୁ କ'ଣ କି ତାଙ୍କର ଗାଁର ଉପର ମୁଣ୍ଡରେ ପାଖାପାଖି 2 ଜଣ ଲୋକ ସେମାନେ ପମ୍ପରେ ପାଣି ନେଇକି ତାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି। ଜଣେ ପୋଖରୀରେ ପାଣି ମଡ଼ଉଥିଲେ, ଜଣେ ଘରେ ତାଙ୍କର ପାଣି ମଡ଼ଉଥିଲେ। ଏଇ ପ୍ରକାର ପାଣିର ବହୁତ ଜାଗାରେ ମିସ୍ୟୁଟିଲାଇଜେସନ୍ ହେଉଥିଲା। ପାଣିର ମିସ୍ୟୁଟିଲାଇଜେସନ୍କୁ ରୋକିବା ନ ରୋକିଲେ ଆମେ କେବେ ବି ଟେଲେଣ୍ଟରେ ପାଣିର ଆଡ଼ିକୁଏଟ୍ ପ୍ରେସରକୁ ଏନ୍ସିଓର କରିପାରିବୁ ନାହିଁ।
ତେଣୁକରି ସେଥିପାଇଁ ଆମେ ସରପଞ୍ଚଙ୍କ ସହିତ ବି କଥା ହେଇଛୁ। ଖୁବ୍ ଶୀଘ୍ର ଆମେ ଖଟିଖୋଲଦା ଜିପିରେ ଗୋଟେ ଜିପି ରିଜଲ୍ୟୁସନ୍ କରାହେବ ଏବଂ ଯେଉଁମାନେ ମିସ୍ୟୁଟିଲାଇଜେସନ୍ କରୁଛନ୍ତି, ପାଣିର ଧାର୍ଯ୍ୟ ଯେତିକି ରହିଛି 70 LPCରୁ ଅଧିକ ପାଣି ନେଇକି ତାକୁ ଅନ୍ୟାନ୍ୟ କାମରେ ଲଗାଉଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେବ ଏବଂ ସେମାନଙ୍କର ଦରକାର ପଡ଼ିଲେ ଆମେ ୱାଟର ସପ୍ଲାଏ କନେକ୍ସନ୍ ବି ଡିସକନେକ୍ଟ କରିବୁ। ସେମାନଙ୍କର ପାଣି ବର୍ତ୍ତମାନ ତ ମାନେ ଲାଷ୍ଟ ଏଇ ୟୁଜର ଆମର ଫଙ୍କସନିଂ ହେବା ପରଠୁ ସେମାନେ ପାଉଛନ୍ତି। ଆଉ ଯେଉଁ ଆମ ପାଖରେ ବି ଆମେ ବି ତାଙ୍କୁ ଆମେ ରଖିଛୁ, ଆମର ଯିଏ ଭାଲ୍ଭ ଅପରେଟର ଅଛନ୍ତି ତାଙ୍କୁ ବି ଫିକ୍ସ କରାହେଇଛି, ପ୍ରତ୍ୟେକ ଦିନ ସେ ଗୋଟେ ଫିକ୍ସଡ ବେଞ୍ଚ ମାର୍କର ଫଟୋ ଭିଡ଼ିଓ କରିକି ଦେବେ କି ପାଣିର ପ୍ରେସର ସେଠି କେତିକି ଅଛି। ତେଣୁକରି ଆମେ ଯେମିତି ହେଲେ ତାକୁ ଏନସୋର କରିବୁ।
ଏରସମା ନଳଭିଡ଼ି ଅଞ୍ଚଳର ମହିଳାମାନେ ପାଣି ସମସ୍ୟାକୁ ନେଇ ଅଭିଯୋଗ କରିବାକୁ ଆସିଥିବା ବେଳେ ପାଇପ୍ ମରାମତି ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ମହିଳାମାନେ ଗାଁରେ ପାଣି ଟ୍ୟାଙ୍କର ପଶାଇ ଦିଆଯିବ ନାହିଁ ବୋଲି କହି ମହିଳାମାନେ ଜିଦ୍ କରିବାରୁ ଚୁପ୍ ବୋଲି କହିଛନ୍ତି ଜିଲ୍ଲାପାଳ। ଏକଥା ସୂଚନା ଦିଆଯାଇଛି। ତେବେ ଜିଲ୍ଲାପାଳ ଏକଥା ନିଜେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଅଭିଯୋଗକାରୀ ଗଣମାଧ୍ୟମ ଆଗରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ସମୟରେ ଚୁପ୍ ରୁହ ବୋଲି ନାଲି ଆଖି ଦେଖାଇଥିଲେ ବୋଲି କହିଥିଲେ। ହେଲେ ଜିଲ୍ଲାପାଳ କାହିଁକି କହିଥିଲେ ବୋଲି କୌଣସି ଗଣମାଧ୍ୟମରେ କେହି ବି ପ୍ରତିକ୍ରିୟା ରଖିନଥିଲେ।
ତାକୁ ଫାଷ୍ଟ ଆପଣ ସମାଧାନ କରନ୍ତୁ। ଯେତେ ଦିନ ପାଇପ୍ ସମସ୍ୟା ହେଉନାହିଁ, ସେତେ ଦିନ ଆପଣ ପାଣିର ବ୍ୟବସ୍ଥା କରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଅଭିଯୋଗକାରୀ ମହିଳାମାନେ ସ୍ଥାନୀୟ ସରପଞ୍ଚ ଏବଂ ଜଳ ବିଭାଗ ଅଧିକାରୀଙ୍କୁ କିମ୍ବା ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିପାରିଥାନ୍ତେ। କାହାକୁ କିଛି ନ ଜଣାଇ ସିଧାସଳଖ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ହାତରେ ଗରା ମାଠିଆ ଧରି ଏକ ଅଭିନବ ଉପାୟରେ ଅଭିଯୋଗ କରିବା ପରେ ପ୍ରତିବାଦ କରି ବସିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରାଯାଉଛି। ତେବେ ମହିଳାମାନେ କାହା ନିର୍ଦ୍ଦେଶରେ ଯାଇଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମ୍ପୂର୍ଣ୍ଣ ଭାବରେ ଲୋକ ବିରୋଧୀ, ଜନବିରୋଧୀ ସରକାର। ପାନୀୟ ଜଳର ସମସ୍ୟା ଏଠି ଉତ୍କଟ। ଏରସମା ତଳିଆ ଅଞ୍ଚଳ, ଏଠି ଜଳସେଚନ, ଜଳ ନିଷ୍କାସନ ଏବଂ ପାନୀୟ ଜଳ ଏ ତିନିଟା ପ୍ରମୁଖ ସମସ୍ୟା ଭାବରେ ଆବାହମାନ କାଳରୁ ବିଦ୍ୟମାନ ହେଇକି ଅଛି। ସରକାର ଏବଂ ପ୍ରଶାସନ ତାକୁ ସମାଧାନ କରିବା ପରିବର୍ତ୍ତେ ଅଭିଯୋଗ କରିବାକୁ ଯାଇଥିବା ଲୋକମାନଙ୍କ ବିରୁଦ୍ଧରେ ବା ଲୋକମାନଙ୍କୁ ଖରାପ ବ୍ୟବହାର କରିବା, ଏହା ଅତ୍ୟନ୍ତ ନିନ୍ଦନୀୟ। ଘଟଣା ପରଦିନ ଆମେ ତାକୁ ନିନ୍ଦା କରୁଛୁ ଏବଂ ତତ୍ସହିତ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ, ଜଣେ ସାମ୍ବାଦିକ ଯିଏ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ଖଣ୍ଡୁଆଳ, ଯିଏ ଧରିତ୍ରୀର ସାମ୍ବାଦିକ, ଜଣେ ଅତି ଭଦ୍ର ଲୋକ, 21 ବର୍ଷର ସାମ୍ବାଦିକତା କରିଛନ୍ତି ସିଏ। ସେ ଜଣେ ଭଲ ଗାଳ୍ପିକ, ଜଣେ ଭଲ ଲେଖକ। ତାଙ୍କୁ ଯେଉଁଭଳି ଭାବରେ ପୋଲିସ କି ଧରି ମୋବାଇଲ ଛଡ଼େଇ ଡିଲିଟ୍ କଲେ ଫଟୋ ଭିଡ଼ିଓ, ଇଏ ଗୋଟାଏ ବାକ୍ ସ୍ୱାଧୀନତା ଉପରେ ବିଜେପିର ପ୍ରଚଣ୍ଡ ଆକ୍ରମଣ। ମୁଁ ଆପଣଙ୍କୁ ଗୋଟାଏ ଲାଇନରେ କହୁଛି, ଏ ଦଳ ଠାରୁ ବେଶୀ କିଛି ଆଶା କରିବା ଉଚିତ ନୁହଁ। ଏ ଦଳ ଆଜି ପର୍ଯ୍ୟନ୍ତ ଭାରତବର୍ଷ ସମ୍ବିଧାନକୁ ମାନେନି। ଏ ଦଳ ମନୁସ୍ମୃତିକୁ ସମ୍ବିଧାନ ଭାବରେ ମାନେ। ଏ ଦଳ ମହିଳାମାନଙ୍କୁ ରୋଷେଇ ଘର ଭିତରେ ଆବଦ୍ଧ କରି ରଖିବା ଚାହେଁ। ଇଏ ମହିଳା ବିରୋଧୀ ଦଳ, ଏ ଦଳ ଲୋକ ବିରୋଧୀ ଦଳ, ଇଏ କର୍ପୋରେଟ ନେକ୍ସସ୍, ଗୋଟେ କମ୍ୟୁନାଲ କର୍ପୋରେଟ ନେକ୍ସସର ସରକାର ଏମାନେ। ତେଣୁ ଏ ଡବଲ ଇଞ୍ଜିନ ସରକାର ଡବଲ ବିନାଶ କରିବ ଓଡ଼ିଶାରେ। ଆକୁ ଆମେ ବିରୋଧ କରୁଛୁ। ଯୋଉଠି ଯୋଉଠି ଏରସମା ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଅଛି, ଜଳ ନିଷ୍କାସନ ବା ଜଳସେଚନର ସମସ୍ୟା ଅଛି, ପ୍ରଶାସନ ତାକୁ ଗୁରୁତ୍ୱ ଦେଉ ଏବଂ ଜିଲ୍ଲାପାଳ ଯୋଉ ବ୍ୟବହାର କରିଛନ୍ତି, ଆମେ ତ ଦରକାର ହେଲେ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜଣେ ମହିଳା ନା, ଶ୍ରୀମତୀ ପ୍ରଭାତୀ ପରିଡ଼ା, ତେଣୁ ଦରକାର ହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଏକଥା ଦେବୁ। ଆଶା କରିବୁ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ଭାବରେ ମହିଳାମାନଙ୍କ ଦୁଃଖ ବୁଝିବେ। ଏଭଳିଆ ପ୍ରଶାସକ ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଅଯୋଗ୍ୟ, ତାଙ୍କୁ ଜଗତସିଂହପୁର ଜିଲ୍ଲାରୁ ତୁରନ୍ତ ବଦଳି କରିବେ ଏବଂ ଯଦି ଜିଲ୍ଲାପାଳ ପ୍ରକୃତରେ ପ୍ରଶାସନିକ ଅଧିକାରୀ ହେଇଥିବେ, ସେମାନେ ମା ମାନଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ। ଇଏ ଆମେ ଦାବି କରୁଛୁ କଂଗ୍ରେସ ପକ୍ଷରୁ। ଏବଂ ଶେଷରେ ଜିଲ୍ଲାପାଳଙ୍କୁ ଏତିକି ଆହ୍ୱାନ ଦେବୁ ଆଜି ପ୍ରେସ୍ ଭାଇମାନଙ୍କ ଜରିଆରେ, ମରିଗଲେଣି ସଚି ରାଉତରାୟ। ସଚି ରାଉତରାୟ ଗୋଟେ କଥା କହିଥିଲେ, ତାକୁ ଜିଲ୍ଲାପାଳ ପଢ଼ିଦେବେ କି ନାହିଁ? ଜିଲ୍ଲାପାଳ ତ ଜଣେ ଓଡ଼ିଆ। ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର, ମଣିଷକୁ ଥରେ ପଢ଼ ପଢ଼। ପ୍ରଶାସନ ଏବଂ ଜିଲ୍ଲାପାଳ, ତା ସହିତ ଜିଲ୍ଲା ପ୍ରଶାସନ ମଣିଷକୁ ପଢ଼ନ୍ତୁ, ଗରିବ ମଣିଷ ଦୁଃଖ ବୁଝନ୍ତୁ, ତାହେଲେ ସେ ଜଗତସିଂହପୁର ଜିଲ୍ଲା ଲୋକଙ୍କର ମନର ମଣିଷ ହୋଇ ରହିବେ। ନହେଲେ ଯୋଉଠିକି ଆସିବେ ସେଠି ବିରୋଧ ହବ, ସାମ୍ନାରେ ବିରୋଧ ହବ। ଆମେ ଜେଲ ଜୋରିମାନାକୁ ଡରୁନା। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଅଛି, ରହିବ। ଭିଡ଼ିଓଟା ଦେଖନ୍ତୁ, ଯୋଉ ଭିଡ଼ିଓ ବର୍ତ୍ତମାନ ଆମ ପାଖରେ ତ ଭିଡ଼ିଓ ନାହିଁ, କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ସେ ଭିଡ଼ିଓର ଟେଷ୍ଟ କରାଉ, ସେ ଭିଡ଼ିଓ ଫେକ୍ ଭିଡ଼ିଓ କି ମ୍ୟାନିପୁଲେଟ୍ ହେଇଛି କି ସତ ଭିଡ଼ିଓ, ସରକାର ତଦନ୍ତ କରିପାରିବେ। ସରକାରଙ୍କ ପାଖରେ ସବୁଯାକ ତଦନ୍ତକାରୀ ମାନେ ଏଜେନ୍ସି ଅଛି। ଏ ସରକାର ତ ଏଜେନ୍ସି ମାନଙ୍କୁ ହାଇଜାକ୍ କରିବାରେ ମାହିର, କିନ୍ତୁ ତଥାପି ସେ ତଦନ୍ତ କରିପାରିବେ, ସେ ଦେଖିପାରିବେ। ଯଦି ପ୍ରକୃତ ଲୋକଙ୍କ ସରକାର ହେଇଥିବେ, ତାହେଲେ ଜିଲ୍ଲାପାଳଙ୍କୁ ବରଖାସ୍ତ କରିବା ତୁରନ୍ତ ଆମେ ଦାବି କରୁଛୁ।
ପ୍ରତିବାଦରେ ଆମେ ଦୃଢ଼ ନିନ୍ଦା କରୁଛୁ ଏହାକୁ ଏବଂ ଏହା ପ୍ରତିବାଦରେ ଆଜିର ସାମ୍ବାଦିକ ସମ୍ମିଳନୀ।
ଏବଂ ଆମେ ପ୍ରଥମ ଦାବି କରୁଛୁ ଯେ ଜିଲ୍ଲାପାଳ ନିଜର ସହୃଦୟତାର ସହ ମାନବିକତାର ପରିଚୟ ଦିଅନ୍ତୁ ଏବଂ ତୁରନ୍ତ ଯଥା ସମ୍ଭବ ଯେତେ ଜଲ୍ଦି କ୍ଷମା ପ୍ରାର୍ଥନା କରନ୍ତୁ ଏରସମା ଆସିକିରି। ଏବଂ ତାପରେ ଆମେ କହିବା ପାଇଁ ଚାହୁଁଛୁ ଯେ ଏରସମା ଗୋଟେ ଜଳ କ୍ଲିଷ୍ଟ ଅଞ୍ଚଳ ଏବଂ ବର୍ଷ ସାରା ଏଠି ଜଳ ସମସ୍ୟା ଅଛି। ଆମର ସମସ୍ତ ଲୁଣି ଏବଂ ସମସ୍ତ ନଦୀ ନାଳ ମଧୁର ଉତ୍ସ ସବୁଯାକ ଲୁଣି ପାଣିରେ ମାନେ ବୁଡ଼ିକି ଅଛି। ତ ମୁଁ ଏହାର ପ୍ରତ୍ୟକ୍ଷଦର୍ଶୀ ଥିଲି। ଯଦି ମୁଁ ଭାବୁଛି ଆମେ ଯଦି ମଞ୍ଚ ତରଫରୁ ଆମେ ସେଦିନ କେହି ନଥାନ୍ତୁ, ବୋଧେ ଆଜି ଏ କଥାଟା ଉଠି ପାରିନଥାନ୍ତା ଓଡ଼ିଶାରେ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ଜିଲ୍ଲାପାଳଙ୍କୁ ଡାଇରେକ୍ଟ କହୁଛି ଯେ ଆପଣ ଏତେ ମିଛ କୁହନ୍ତୁ ନାହିଁ। ଆପଣ 30 ସେକେଣ୍ଡ ମଧ୍ୟ ଶୁଣି ନାହାନ୍ତି ସେ ମହିଳାମାନଙ୍କୁ, ତାଙ୍କ ପାଟିରୁ ଗୋଟିଏ ପଦ କଥା ବାହାରିନି, ଆପଣ ତାକୁ ଚୁପ୍ କରେଇଦେଲେ। କିନ୍ତୁ ଆପଣ ଯୋଉ ବାଇଟ୍ ଦଉଛନ୍ତି ଏବଂ ଆପଣ ଯୋଉ ରାଜନୈତିକ ଷଡ଼ଯନ୍ତ୍ର କୁଚକ୍ରି କଥା କହୁଛନ୍ତି, ଏଇଟା ଆପଣଙ୍କର ମାନେ ଗରିମା ହାନି କରୁଛି ଆପଣଙ୍କର ପଦବୀର। ତେଣୁ ଆପଣ ଜଣେ ଶିକ୍ଷିତ ଏବଂ ମାନେ ପ୍ରଶାସନିକ ଅଧିକାରୀ, ଗୋଟେ ମାନେ କୋଡ ଅଫ କଣ୍ଡକ୍ଟରେ ଆପଣ ରହି କାମ କରିବା ଉଚିତ। ତେଣୁ ମିଛ କଥା କୁହନ୍ତୁ ନାହିଁ ଏବଂ ଲକ୍ଷ ଲକ୍ଷ ଜୀବନ ଜୀବିକା ପରିବାର ପ୍ରତିପୋଷଣ ଆପଣଙ୍କ ଉପରେ ନିର୍ଭରଶୀଳ। ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରେସ୍ ମିଟ୍ କରୁଛୁ ଏବଂ ଆପଣଙ୍କୁ ଅଲ୍ଟିମେଟମ୍ ଦିଆଯାଉଛି। ଆମେ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ, ସାମ୍ବାଦିକ ମାଧ୍ୟମରେ ଆମେ କିଛି ଗାଁ ଏବଂ ପଞ୍ଚାୟତର ଲିଷ୍ଟ ଦଉଛୁ। ଆମେ କହିବାକୁ ଚାହୁଁଛୁ, ଏ 5 ଦିନ ଭିତରେ, 7 ଦିନ ଭିତରେ ଯଦି ଆପଣ ଏଇ ଗାଁ ମାନଙ୍କରେ ଟ୍ୟାଙ୍କର ଯୋଗେ, ଆପଣ ଯୋଉ କଥା କହିଛନ୍ତି ଆମେ ତାକୁ ଗ୍ରହଣ କରୁଛୁ, ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାନ୍ତୁ, ଗୋଟିଏ ବି ଲୋକ ଯେମିତି ପାଣି ଅଭାବରେ ଅସୁବିଧା ନ ଭୋଗୁ। ଯଦି ନହେଲା, 7 ଦିନ ପରେ ଏରସମା ବ୍ଲକ ସାମ୍ନାରେ ଏରସମା ସଚେତନ ନାଗରିକ ମଞ୍ଚ ସହିତ ଅନ୍ୟାନ୍ୟ ସଂଗଠନକୁ ମିଶେଇକିରି ଆପଣଙ୍କୁ ସାମ୍ନା କରାଯିବ ଏବଂ ଆପଣ ସେତେବେଳେ କ୍ଷମା ମାଗିବା ପାଇଁ ବାଧ୍ୟ ହେବେ। ଆପଣଙ୍କର ଦାଦାଗିରି ଚଳିବ ନାହିଁ କଲେକ୍ଟର ମହୋଦୟ।
ନା ଜିଲ୍ଲାପାଳ ଜେ ସୋନାଲଙ୍କୁ ବଦନାମ କରିବାକୁ କିଛି କୁଚକ୍ରୀ ଗୋଷ୍ଠୀଙ୍କର ଷଡ଼ଯନ୍ତ୍ର କରାଯାଇଥିଲା କି? ଯଦି ସମସ୍ୟା ରହିଛି, ଏହି ଦୀର୍ଘ ବର୍ଷର ସମସ୍ୟାକୁ ବିଜେଡି ସରକାର ସମୟରେ କାହିଁକି ସମାଧାନ କରାଯାଇନଥିଲା, ଏଭଳି ଅଯଥା ପ୍ରଶ୍ନ ମଧ୍ୟ କରାଯାଉଛି। ଏବେ ବିଜେପି ସରକାରଙ୍କ ଉପରେ ଦୋଷାରୋପ କରି ଜିଲ୍ଲାପାଳଙ୍କୁ ନିଶାନା କରି ବିଜେପି ସରକାରଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ରକାରୀଙ୍କର ଏହା ଉଦ୍ୟମ ନୁହେଁ ତ ବୋଲି ଭାରତୀୟ ଜନତା ପାର୍ଟିର ସମର୍ଥକ ଏବଂ କିଛି ପ୍ରଶଂସକ ଏଭଳି ଯୁକ୍ତି କରୁଥିବା ବେଳେ ଅନ୍ୟପଟେ ବିରୋଧୀ ଦଳଙ୍କର ଚାଲିଛି ଜୋରଦାର ଅଙ୍କକଷା। ଏଭଳି ପରିସ୍ଥିତିରେ କିଏ କହୁଛି ସତ, କିଏ କହୁଛି ମିଛ, ଏନେଇ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଅଭିଯୋଗକାରୀ ମହିଳାମାନେ ସତ କହୁଛନ୍ତି ନା ଜିଲ୍ଲାପାଳ ସତ କହୁଛନ୍ତି, ଏନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଲାଣି। ନିଜର ମାଇଲେଜ ନେବାକୁ ଯାଇ ବିଭିନ୍ନ ଦଳର ନେତାମାନେ ସତ କହୁଛନ୍ତି ନା ପ୍ରକୃତରେ ଗଣମାଧ୍ୟମରେ ଜିଲ୍ଲାପାଳ ଯାହା ପ୍ରତିକ୍ରିୟା ରଖିଛନ୍ତି ତାହା ସତ ଘଟଣା, ଏନେଇ ବୁଦ୍ଧିଜୀବୀଙ୍କ ମହଲରେ ଚାଲିଛି ଜୋରଦାର ଚର୍ଚ୍ଚା। ଅନ୍ୟପଟେ ଶାସକ ଦଳର ନେତାମାନଙ୍କ ମଧ୍ୟରେ ରାଜନୈତିକ ନିଆଁ ଲାଗି ରହିଥିବା ବେଳେ ବିଭିନ୍ନ ରଙ୍ଗ ମାରି ରାଜନୈତିକ ନିଆଁର ଘିଅ ଢାଳି ରୁଟି ସେକିବା ସହିତ ନିଜ ନିଜର ମାଇଲେଜ ନେବାରେ ଲାଗି ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସମସ୍ତ ବିଷୟକୁ ନେଇ ବଦନାମ ହେଉଛି ବିଜେପି ସରକାର। ତେବେ ବିଜେପି ସରକାରକୁ ବଦନାମ କରିବା ପାଇଁ ଉଦ୍ୟମ କରିଥିବା ଷଡ଼ଯନ୍ତ୍ରକାରୀ କିଏ? ଯଦି ଏହା ଷଡ଼ଯନ୍ତ୍ର ନୁହେଁ, ତେବେ ଜିଲ୍ଲାପାଳ ଜେ ସୋନାଲ ଏଭଳି କାହିଁକି ବ୍ୟବହାର କଲେ? ତେବେ ଆସନ୍ତୁ ଜାଣିବା ନଳଭେଡ଼ି ଅଞ୍ଚଳର ଲୋକେ ପାଣିକୁ ନେଇ କ'ଣ କହୁଛନ୍ତି, ଅନ୍ୟପଟେ ଜିଲ୍ଲାପାଳ କ'ଣ କହୁଛନ୍ତି ଏବଂ ଜଳ ବିଭାଗ ଅଧିକାରୀ କ'ଣ କହୁଛନ୍ତି ଏବଂ ସମସ୍ତ ଘଟଣାକୁ ନେଇ କଂଗ୍ରେସ ବିଜେଡି ଦଳର ନେତା ଓ କର୍ମୀମାନେ କ'ଣ କହୁଛନ୍ତି, ଏନେଇ ଆମେ ନଜର ପକାଇବା। ଏଠି ପ୍ରକୃତରେ ସତ କିଏ କହୁଛନ୍ତି, ମିଛ କିଏ କହୁଛନ୍ତି, ତାହାର ତର୍ଜମା ହେବାର ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ନଜର ପକାଇବା।
ପାଣି ଆସୁନଥିଲା, ଏଇ 3 ଦିନ ହେଲା ପାଣି ଠିକ୍ସେ ଆସୁଛି। ଆଗରୁ ଜମା ପାଣି ଆସୁନଥିଲା। ଆମେ କହୁଛୁ ଏଇ ଯେଉଁ ପାଇପ୍ଟା ପଡ଼ିଛି, ସବୁବେଳେ ପାଣି ଆସିଲେ ଆମେ ଟିକେ ବି ଘରେ, ମୋ ଶାଶୁ ଶ୍ୱଶୁର ନାହାନ୍ତି, ମୁଁ କାହା ପାଖରେ ଛୁଆକୁ ଛାଡ଼ିଯିବି? ସେଇ ସକାଶେ ପାଣି ବୁହାଇକି ଆଣି ପଡ଼ୁଥିଲା। ଏଇ ପାଇପ୍ରେ ପାଣି ଆସିଲେ ଆମେ ସବୁବେଳେ ଖୁସି ରହିବୁ। ପାଣି ଏଠିକି ଆସୁନି ଲାଷ୍ଟ ମୁଣ୍ଡକୁ। ଏବେ 3 ଦିନ ହେଲା ପାଣି ଠିକ୍ସେ ଆସୁଛି। ଏମିତି ଯଦି ପାଣି ଆସିବ ଆମର ଅସୁବିଧା ନାହିଁ। ପାଣି ଏଠିକି ଜମା ପହଞ୍ଚି ନଥିଲା। ସିଏ ଯଦି ମଟର ଫଟର ଲାଗିଥିବ ସେ ମୁଣ୍ଡରେ, ଆମେ କ'ଣ ଦେଖିବା ପାଇଁ ସବୁବେଳେ ଯାଇପାରିବୁନୁ? ଏ ମୁଣ୍ଡକୁ ପାଣି ଟୋଟାଲ ଆସୁନଥିଲା। ହଁ, ଏଇ 3 ଦିନ ଏବେ ବହୁତ ଖୁସି।
ମୋ ନାଁ ହେଉଛି ଉମାରାଣୀ ମାଇତି, ମୋ ଗାଁ ନାଁ ହେଉଛି ଲଳଭେଡ଼ି। ଆଉ ପାଣି ସାର୍ ଆମର 2 ବର୍ଷ ହେଲା ବସୁଧା ପାଣି ଆଇଛି, ଜମା ଆମର ଏଇଟା ପାଣି ଆସୁନି ହେଲା। ଆଉ ପାଣି ଆସୁନି, ଆମେ ସରପଞ୍ଚ ପାଖକୁ ଯାଇଛି, MLA ପାଖକୁ ଯାଇଛି, ଜିଲ୍ଲାପାଳ ଆସିଥିଲା ତା ପାଖକୁ ଯାଇଛି। 3 ଦିନ ଯିବା ବେଳକୁ 3 ଦିନ ହେଲା ପାଣିଟା ଆମର ଅଧିକା ଟିକେ ଆସୁଛି। ଗଲୁ ସାର୍ ପାଖକୁ, ଆମେ 4 ଜଣ ମହିଳାକୁ ଡାକିଲା, ଆମେ ଗଲୁ। ଗଲାବେଳକୁ ସାର୍ କ'ଣ କହିଲେ, ଆମେ ଆମ ପାଟିରୁ କଥା କିଛି ବାହାରିନି ହେଲା। ସେ ସାର୍ଙ୍କୁ ଦରଖାସ୍ତ ଲେଖିକି ଦିଆହେଲା। ଦେଖାବେଳକୁ ସାର୍ କହିଲା ସେ ତାଙ୍କର କଣ୍ଟ ଇଏ ଯୋଗେଇ ଦିଅ, କ୍ୟାଣ୍ଟର ପାଣି ଯୋଗେଇ ଦିଅ। ଆମେ ଏତିକି କଲେ ଆମର ଜଣେ ମହିଳା କହିଛି ଯେ ସାର୍ ନାହିଁ, ଆମେ ସେଇ ପାଇଁ ମନା କଲୁ। ନାଇଁ, ହଁ ମନା କଲୁ ସେଇ ପାଇଁ, କାହିଁକିନା ଆମେ ପାଣିଟା ବସୁଧା ପାଣି ଆଇଛି, ଆମେ କ୍ୟାଣ୍ଟରଟା କେତେ ଦିନ ଦେବ? 2 ମାସ ଦେବ, 3 ମାସ ଦେବ, ଆଉ କେତେ ଦେବ? ଆଉ ଦେବ କି? ଏ ପାଣିଟା ହେଲେ ଆମର ରେଗୁଲାର ଚାଲିଲା। ନାଇଁ ନାଇଁ, ସେ ପୁରେଇବେ କହିଥିଲେ, ଆମେ ମନା କଲୁ, ଆମେ ମନା କଲୁ। ସେ କହିଥିଲେ ପୁରେଇବେ, ଆଉ 2 ମାସ 3 ମାସ ପାଣି ଦେବେ, କେତେ ବୁହାଇକି ଦେବେ ଆମକୁ?
ପାଇପ୍ ପାଣିଟା ଆସିଛି ବୋଲି ଆମେ ପାଇପ୍ ପାଣିଟା ସବୁବେଳେ ପାଇପାରିବୁ।
ଆଶାଲତା ଦାସ, ଲଳବେଡ଼ି ଗାଁ। ପାଣି ସମସ୍ୟା ଆମର ଡେଲି ତ ପାଣି ଆଉଛି ଆଚ୍ଛା, ଭଲରେ ପାଣି ଆଉଛି ଆମର, ପ୍ରେସର ବି ଭଲ ଅଛି, ଡେଲି ପାଣି ଆଉଛି। ଆଉ ଆମର ଖାଲି ପିଇବା ପାଇଁ ପାଣି ରଖୁଛୁ, ଆମେ ଅଲଗା ଜାଗାରେ କେଉଁଠି ୟୁଜ୍ କରୁନୁ ପାଣି। ପାଣି ସଫିସିଏଣ୍ଟ ଆଉଛି ଡେଲି। ସେତେବେଳେ ସାର୍ କ'ଣ ସମସ୍ୟା, ତାର ପଛପଟକୁ କ'ଣ ପାଣି ଯାଇନଥିଲା, ସେଇଥିପାଇଁ ସେମାନେ ଯାଇଥିଲେ। ଏବେ ସମସ୍ତେ ତ କହୁଛି ପାଣି ଯାଉଛି ବୋଲି ସାର୍। ନାଇଁ, କାହାର କିଛି ଅସୁବିଧା ନାହିଁ। ସେଠୁ କ'ଣ ପାଣି ହେଇନଥିଲା ମାନେ ସାର୍, ସମସ୍ତ ଘରେ ମଟର ଲାଗିଛି, ପାଣିଟା ଯିବ କେମିତି ସେଠିକି? ମଟର ଯଦି ବନ୍ଦ କରାଯିବ ତାହେଲେ ସମସ୍ତେ ପାଣି ଠିକ୍ ସୁରକ୍ଷାରେ ପାଇବେ। ଉପରକୁ ଟାଙ୍କି ବସେଇଛି, ଡମ୍ ସବୁ ବସେଇଛି, ଡମ୍ ଦିହରେ ପୁରଉଛି ସାର୍। ଘର କାମ କରୁଛି, ଗାଧୁଆ ଭଲ ମନ୍ଦ ଏସବୁ କରିଥିବ, ଆଉ କ'ଣ କରିଥିବ ସାର୍? ସେସବୁ ତ ସେଇଥିପାଇଁ ପାଉନି। ଆଉ ମଟର ତ କହିବାକୁ ଗଲେ ସାର୍ 50ଟା ଘର ନିହାତି ଲାଗିଛି, ସେଇଥିପାଇଁ ମଟର ଯଦି ବନ୍ଦ କରାଯିବ ତାହେଲେ କିଛି ଅସୁବିଧା ହେବନି ପାଣି ପାଇଁ, ସମସ୍ତେ ପାଣି ପାଇବ।
ବାଳକୃଷ୍ଣ ନାୟକ। ପାଣିର ସମସ୍ୟା ସାର୍ କିଛି ନାହିଁ, ପାଣି ସବୁବେଳେ ପାଇଁ ଚାଲୁଛି, ଅସୁବିଧା କିଛି ନାହିଁ। ଇଏ ଯଦି କିଏ କହୁଥିବ ରାଜନୀତିକରଣ କରି କହୁଥିବ, କିନ୍ତୁ ସବୁ ଅସୁବିଧା କିଛି ନାହିଁ। ପାଣି ସାର୍ ଘଣ୍ଟାଏ ଦେଢ଼ ଘଣ୍ଟା ଆସୁଛି, ପ୍ରେସର ଭଲ ରହୁଛି। ଆଗରୁ ସାର୍ କୌଣସି ଅସୁବିଧା ନାହିଁ। ପାଣି ସମସ୍ୟା ଥିଲା, କେତେବେଳେ ଫାଟି ଯାଉଥିଲା, ତାକୁ ସାର୍ ବନ୍ଦ କରିଦେଉଥିଲେ। ଏବେ କୌଣସି ସମସ୍ୟା ନାହିଁ। ଏଠି ଯାଉଛି ଆମର ଏ ନଳବଡ଼ି, ଏପଟେ ଯାଉଛି ନଳବଡ଼ି, ସେପଟେ ଅଲଗା ଖଟିଗୋଲା ଗାଁ ରେବନ ଭିଲେଜ ଦେଇ ଯାଉଛି। ହଁ ଆଜ୍ଞା, ଯାଉଛି। ଏ ରାଜନୀତିକରଣ ସାର୍ କରୁଥିବେ, ଆମେ କେମିତି କହିବୁ ଜିଲ୍ଲା ପ୍ରଶାସନ ବଦନାମୀ କରିବା ପାଇଁ? ହଁ, ପାଣି ସାର୍ ସବୁବେଳେ ସାର୍ ପିଇବା ପାଣି କରୁଥିବେ କି ରାଜନୀତିକରଣ ପାଇଁ ବଦନାମୀ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଏରି ଫେରି ପାଣି ପକାଉଥିବେ, ଆମେ କେମିତି କହିବୁ ସାର୍ ସେଇଟା?
ତେବେ ଦର୍ଶକ ବନ୍ଧୁ, ସଭା ଶେଷରେ ଆପଣମାନଙ୍କୁ କେବଳ ଏତିକି କହିବୁ, ଏଠି ସତ ମିଛ ଯାହା ବି ହେଇଥାଉ ନା କାହିଁକି, ଜିଲ୍ଲାପାଳ ଜେ ସୋନାଲ ଜଣେ ଶିକ୍ଷିତ, ଜିଲ୍ଲାର ମୁଖ୍ୟ ସରକାରୀ ଅଧିକାରୀ, ତେଣୁ ତାଙ୍କର ଶାଳୀନତା ରହିବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ। ଜନଶୁଣାଣି ଶିବିରରେ ଯେତେ ବି ଅସହଜ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ଜିଲ୍ଲାପାଳଙ୍କୁ ସାଧାରଣ ଜନତାଙ୍କ ସହିତ ଏଭଳି ବ୍ୟବହାର କରିବା ଆଦୌ ଉଚିତ ନୁହେଁ ବୋଲି କୁହାଯାଇପାରେ। ତେବେ ଜିଲ୍ଲାପାଳ କୌଣସି ପରିସ୍ଥିତିରେ ବି ହେଉନା କାହିଁକି ରାଗ ତମତମ ହୋଇ ଏଭଳି ଦୁର୍ବ୍ୟବହାର କରିବା ନିନ୍ଦନୀୟ ବିଷୟ, ଯାହାକୁ ଜିଲ୍ଲାପାଳ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି। ରାଗିଯାଇ ସେ ଏଭଳି କହିଛନ୍ତି। ତେବେ ପରୋକ୍ଷରେ ସେ ତାଙ୍କ ନିଜ ଭୁଲକୁ ସ୍ୱୀକାର କରୁଛନ୍ତି। ତେବେ ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,